ବରଗଡ଼ ଟୁଡେ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ। ବରଗଡ଼ ଧନୁଯାତ୍ରା ମହୋତ୍ସବ ନିଜ 75 ବର୍ଷ ହୀରକ ଜୟନ୍ତୀ ପାଳନ କରୁଛି। ଏହି ଅବସରରେ ବରଗଡ଼ ଓମେନ୍ସ କଲେଜ ସାମ୍ନାରେ ମହୋତ୍ସବ ସମିତି ପକ୍ଷରୁ ଏକ ବିଶାଳ ରଙ୍ଗୋଲି ପ୍ରଦର୍ଶନୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ପରିପ୍ରେକ୍ଷୀରେ ଧନୁଯାତ୍ରା ବିଷୟବସ୍ତୁକୁ ନେଇକରି ଚିତ୍ରାଙ୍କନ ପ୍ରତିଯୋଗିତା ମଧ୍ୟ ଆୟୋଜନ କରାଯାଇଥିଲା, ଯେନ୍ଥିରେ କି ସ୍କୁଲ କଲେଜର ଛାତ୍ରଛାତ୍ରୀମାନେ ଧନୁଯାତ୍ରା ବିଷୟବସ୍ତୁକୁ ନେଇକରି ଚିତ୍ରମାନେ ଆଙ୍କିଥିଲେ। ଆସନ୍ତୁ ଦେଖମା ସିଧାସଳଖ ଭାବରେ ଏହି ଚିତ୍ରାଙ୍କନ ପ୍ରତିଯୋଗିତାର ସିଧାସଳଖ ଚିତ୍ର।
ମୋ ନାଁ ଅଶୋକ କୁମାର ଦାସ, ଚିତ୍ରଶିଳ୍ପୀ। ଆଉ
ଆଜି କାଣା କାର୍ଯ୍ୟକ୍ରମ ଏଟା ହେଉଛି, କାଣା?
ଆଜିର କାର୍ଯ୍ୟକ୍ରମ ହେଲା ବରଗଡ଼ ଧନୁଯାତ୍ରା ମହୋତ୍ସବ ସମିତି ପକ୍ଷରୁ ରଙ୍ଗୋଲି ଏବଂ ଚିତ୍ରାଙ୍କନ ପ୍ରତିଯୋଗିତା ହେଉଛି, ଯେଉଁଥିରେ ଚିତ୍ରାଙ୍କନରେ ବରଗଡ଼ ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ 105 ଜଣ ଚିତ୍ରଶିଳ୍ପୀ ପ୍ରତିଯୋଗୀ ଭାଗ ନେଇଛନ୍ତି ଏବଂ ଏହାର ବିଷୟବସ୍ତୁ ହେଲା ଧନୁଯାତ୍ରା। ଧନୁଯାତ୍ରା ଥିମ୍ ଉପରେ ସେମାନେ ଚିତ୍ର କରୁଛନ୍ତି ଏବଂ ରଙ୍ଗୋଲିରେ ମଧ୍ୟ ଆମର 35ଟା ଗ୍ରୁପ୍ କରାହେଇଛି, ଯେଉଁଥିରେ ବରଗଡ଼ ଜିଲ୍ଲାର ବିଭିନ୍ନ ସଂସ୍ଥା, ସ୍କୁଲ, କଲେଜ ପକ୍ଷରୁ ସେମାନେ ଆସିକରି ଅଂଶଗ୍ରହଣ କରିଛନ୍ତି ଏବଂ ସେଥିରେ ମଧ୍ୟ ବିଷୟବସ୍ତୁ ହେଲା ଏଇ ଧନୁଯାତ୍ରା। ସେମାନେ ଟ୍ରାଡ଼ିସନାଲ୍ ୱେରେ ସେମାନେ ଚିତ୍ର କରିବେ, ରଙ୍ଗୋଲି କରିବେ ଏବଂ ସେଥିରେ ଧନୁଯାତ୍ରା ବିଷୟବସ୍ତୁ।